ମୁଁ 28 ଲକ୍ଷ ଟଙ୍କା ଦେଇଛି କରି ସମସ୍ତଙ୍କୁ କହିହେଉଛି, ଆଉ ସେ 4 ବର୍ଷ ହେଲା ଲୁକୁଛି, 28 ଲକ୍ଷ ଟଙ୍କା ଦିଆହେଇଛି, 4 ବର୍ଷ ହେଲା ଲୁକୁଛି ବୋଲି ମୋତେ କହିଲା ଆଉ ପିଟି ବସିଲା। ତାର ପିଟି ବସିଲା ପରେ ତାପରେ ପିଟାପିଟି କଲେ। ତାପରେ ତାଙ୍କର ଦୁଇ ତିନିଟା ପିଲାମାନେ ଆସିଲେ। ତାପରେ ମୋ କଲର୍ ଫଲର୍ ଧରିଲେ ଆଉ ଗାଡ଼ିରେ ବସ୍ ତୋତେ, ଆଉ ତୁ ପଇସା ଆଜି ଯଦି ନ ଦେଲୁ ବୋଲେ ତୋତେ ଛାଡ଼ିବୁନୁ କହିଲେ। ତାପରେ ଗାଡ଼ିରେ ବସେଇକିରି ମୋତେ ନେଲେ, ରାସ୍ତା ସାରା ବି ପିଟି ପିଟି ନେଲେ। ତାପରେ ହାଟପଦା ଏଇଠି ଗୋଟେ ଅଛି, ସେ ଗଲି ପାଖରେ ମୋତେ ଛିଡ଼ା କଲେ। ଆଉ ଛିଡ଼ା କଲା ପରେ ସେଇଠି ବି ପୁରା ପିଲାମାନେ ଆସିଲେ, 20-25ଟା ପିଲା ଆସିଲେ, ଆଉ ମୋତେ ପୁରା ପିଟି ବସିଲେ। ପିଟି ବସିଲେ ଆଉ ମୋତେ ପୁରା ସବୁବେଳେ ସମସ୍ତଙ୍କ ସାମ୍ନାରେ ଏନ୍ତା କରିଥିଲେ, ଏଇଟା ସେ ଚୋର, ଏଇଟା ସେ 420, ସେ 4 ବର୍ଷ ହେଲା ଲୁକୁଥିଲା ଆଉ 28 ଲକ୍ଷ ଟଙ୍କା ନେଇକରି ଆମକୁ ତାକୁ ଗୋଟେ ଜମିରେ ଫର୍ଜରୀ କରିଦେଇଛି, ଏସବୁ ଏମିତି କହିକରି ପିଟାମରା କରି ବସିଲେ। ଆଉ ମୋତେ ତାପରେ ଜବରଦସ୍ତି କହିଲେ କି ତୁ ଏତେ ଟଙ୍କା ନେଇଛୁ କି ନେଇ ସ୍ୱୀକାର କର ବୋଲିକିରି। ତ ମୁଁ ଟିକେ ପିଟାମରା ଯେମିତି ହେଉଥିଲା, ମୁଁ ମରିଯିବାର ଉପରେ ଥିଲି। ମୁଁ କହିଲି ଯେତେ ବି ପଇସା ଅଛି ସେଇଟା 18 ହଉ କି 28 ହଉ, ମୁଁ ସେଇଟା ଦେବି, ଲେକିନ୍ ଟିକେ ମୋତେ ଟାଇମ୍ ଦିଆଯାଉ। ମୁଁ ଜାଣିଛି କୋର୍ଟରେ କେସ୍ ଚାଲିଛି, ସେଇଟା ତା ପାଖରେ ତ ପ୍ରୁଫ୍ ନାହିଁ, ସେ କେତେ ବି କ'ଣ ଥିବ ସେଇଟା ମୁଁ ଦେଖିକରି ସେଇଟା କହିପାରିବି। ହେଲେ ମୋତେ ସେ ଜାଗାରେ ମରିବାର ଡର ଥିଲା ବୋଲି ମୁଁ କହିଲି ମୋତେ ଟାଇମ୍ ଦିଆଯାଉ, ଟାଇମ୍ ଦିଆଯାଉ, ମୁଁ ଫ୍ୟାମିଲିକୁ କହୁଛି କେତେ କ'ଣ ହେବ ସେଇଟା ଦେଖିକରି ସେଇଟା କରିବି। ଲେକିନ୍ ସେ ଶୁଣିଲେନି। ତାପରେ ବହୁତ ପିଟି ଦେଲେ କି ମୁଁ ସିରିୟସ୍ ପୁରା ହେଇଗଲି, ପଡ଼ିଗଲି ପୁରା ବେହୋସ ହେବା ଉପରେ ଥିଲି ବୋଲେ ପାଣି ଫାଣି ଟିକେ ଦେଲେ। ଆଉ ପାଣି ଫାଣି ଦେଇକରି ତାପରେ ଆଉ ତାକୁ ମୁଁ ସମସ୍ତେ ମନା କଲେ, ଆଉ ପିଟାପିଟି କରନି, ଆଉ ତାକୁ ଗୋଟେ ଜାଗାରେ ନେଇକରି ଲୁକେଇକରି ରଖ।
କେନ୍ ଜାଗା ନେଇକି ଗଲେ?
ତ ତାପରେ ଯେଉଁ ଜାଗା ନେଇକରି ଗଲେ ସେ ଜାଗା ମୁଁ ଏତେ ଦେଖିନି, ମୁଁ ଖାଲି ହାଟବୁଦ୍ଧି ଗଲି ଟିକେ ଜାଣିଥିଲି। ମାନେ ଖାଲି ଗୋଟେ ଦୁଇଟା ଜାଗା କହିପାରି ଯେଉଁ ବାଇକ୍ରେ ମୋତେ ବୁଲାବୁଲି କରୁଥିଲେ। ଥରେ ବିକାଶ ତକ ନେଇକରି ଗଲେ। ତାପରେ ଗୋଟେ ମରହାଟି ବୋଲି ଗୋଟେ ଜାଗା ଏଇଠି କେଉଁଠି ଅଛି, ସେ ପାଖକୁ ନେଲେ, ମୁର୍ଦାର ଫୁର୍ଦାର ପୋଡ଼ା ସେ ପାଖକୁ ନେଇକରି ମୋତେ ରଖିଲେ। ଆଉ ଯେଉଁ ଜାଗା ବି ନେଉଥିଲେ, ଯେଉଁ ଖାଲି ଜାଗାକୁ ନେଉଥିଲେ, ସେଇଟା ବସେଇ ଦିଅନ୍ତି। ଆଉ ଗୋଟେ ଗୋଟେ ପିଲା ଆସୁଥିଲେ, ଆଉ ଏଇଟା ସେ ପିଲା ଯେଉଁ ଲୁକୁଥିଲା 4 ବର୍ଷ।
ତମକୁ ଯେନ୍ ବାଇକ୍ରେ ନେଇକି କେତେ ଲୋକ ନେଇକି ଗଲେ? ଦୁଇ ଲୋକ?
ଦୁଇ ଲୋକ।
କେତେ ଲୋକ ନେଲେ?
ଦୁଇ ଜଣ।
ଦୁଇ ଲୋକ। ତାପରେ?
ମୁଁ ମଝି ବସିଥିଲେ, ସେ ଗୋଟେ ପଛେ ଦୁଇ ଲୋକ ନେଇକରି ଯାଆନ୍ତି। ଏଇଟା ଥରେ ଥରେ ବାଇକ୍ରେ ବି ହେଇଛି, ଥରେ ଥରେ ସ୍କୁଟିରେ ବି। ଆଉ ଯେତେ ପିଲା ଆସୁଥିଲେ, ଏଇଟା ସେ ପିଲା ଯେଉଁ 28 ଲକ୍ଷ ଟଙ୍କା ନେଇକରି ଲୁକୁଥିଲା 4 ବର୍ଷ ବୋଲେ। ଆଉ ସେ ପିଲାମାନେ ତାପରେ ମୋତେ ପିଟି ବସିଲେ, ଆଉ ତୁ ଲୁକୁଥିଲୁ 28 ଲକ୍ଷ ୟାଙ୍କରୁ ତୁ ନେଇଗଲୁ, ୟାଙ୍କୁ ଚିହ୍ନିଛୁ କିଏ ବୋଇଲେ, ପରେ ପିଟି ବସନ୍ତି। ତାପରେ ବହୁତ ପିଟା ପୁଟି କରେ, ଏମିତି କରି ଦିନ ଭର ପୁରା ଚାଲିଲା ମୋର। ଯିଏ ଆସେ ପିଟେ ଆଉ ପୁରା ସେଟା କରେ। ଲାଷ୍ଟକୁ ତାପରେ ମୋତେ ଆଉ ଥରେ ବସଷ୍ଟାଣ୍ଡ ଉପରକୁ ନେଲେ, ଯେଉଁ ଆମର ପ୍ରାଇଭେଟ୍ ବସଷ୍ଟାଣ୍ଡ ଯେଉଁ ଅଛି, ତା ଉପରେ ସଟର ମାନେ ଯେଉଁ ଅଛି, ସଟର ଭିତରକୁ ମୋତେ ଘୁଷିଲେ। ସଟର ଭିତରେ ଘୁଷିଲେ, ସେ ଫେର ସେଇଠି ବସେଇଲେ। ଆଉ ସେଇଠି ବି ପିଲା ଗୋଟେ ଦୁଇଟା ଆସନ୍ତି, ସେଇଟା ସେ ପିଲା ବୋଲନ୍ତି। ସେମାନେ ନଶା ଫସା କରୁଥିଲେ, ପୁରା ନଶା ଫସା, କ'ଣ ଡ୍ରଗ୍ସ କହନ୍ତି କ'ଣ, ସେଇଟା କରୁଥିଲେ। ଆଉ ମଝି ମଝି ମୋତେ ପିଟି ବସୁଥିଲେ। ପୁରା ସବୁ ଜାଗା ଦେଖୁଛୁ, ଏଇଟା ଫୁଲିଛି, ପୁରା ମୁହଁରେ ମାରିଛନ୍ତି। ଆଉ ସେମାନେ ଟାର୍ଗେଟ୍ ଥିଲା କି ତାକୁ ବ୍ଲଡ଼ ଖାଲି ବାହାର କରନି, ଆଉ ତାକୁ ଏମିତି ମାର ଯେ ତାକୁ ଭିତରିଆ ସାରି ଦରଦ ହେବ, ଲେକିନ୍ ବ୍ଲଡ଼ ଫ୍ଲଡ଼ ପ୍ରୁଫ୍ ରଖନି ବୋଲେ। ତ ଏ ମୁହଁରେ ମାରିଛନ୍ତି, ଏ ପଞ୍ଜରା ହାରରେ ମାରିଛନ୍ତି, ପଠ ପିଛି ପଟେ, ଆଣ୍ଠୁରେ, ବେଡ଼ରେ ମାରିଛନ୍ତି, ଇଏ ଦୁଇ ଜାଗା ମାନେ ଏମିତି ଏମିତି ଜାଗା ମାନେ ମାରିଛନ୍ତି। ତାପରେ ସବୁ ହେଇସାରିଲା। ତାପରେ ଏଇଟା ରହିଲା। ହଁ, ଆଉ ଗୋଟେ ମୋ ମୋବାଇଲ ପର୍ସଟା ତାଙ୍କ ହଜବେଣ୍ଡ ନେଇଛନ୍ତି, ମମତା ଅଗ୍ରୱାଲ ତାଙ୍କ ହଜବେଣ୍ଡ। ପର୍ସରେ ପଇସା 4-5 ହଜାର ଥିଲା, ଆଉ ମୋବାଇଲଟା ବି ନେଇଛନ୍ତି, ଦେଇନାହାନ୍ତି। ମୋ
କେତେ ତମକୁ ଆଣିକି ଛାଡ଼ିଲେ?
ତ ନା, ତାପରେ ହେଇଛି ସେ ବସଷ୍ଟାଣ୍ଡ ଯେତେବେଳେ ଥିଲା କଥା, ବସଷ୍ଟାଣ୍ଡରୁ ତାପରେ ଫୋନ୍ ଫେର୍ ତାଙ୍କ ପାଖକୁ ଆସିଲା। ସେ ପିଲାଙ୍କ ପାଖକୁ ଫୋନ୍ ଆସିଲା, ଆଉ ତାପରେ ସେ ପିଲାଙ୍କୁ କହିଲେ କି ତାକୁ ଯାଇକରି ଲଜ୍ରେ ରଖ। ତାପରେ ନେଇକରି ଆମକୁ ସେ କ'ଣ ଲଜ୍ଟା ଯେଉଁ ରେଲୱେ ଷ୍ଟେସନ୍ ପାଖରେ ଅଛି, ସ୍ୱାଦିଷ୍ଟ କି କ'ଣ ଲଜ୍, ସ୍ୱାଦି ସିଦ୍ଧି ଲଜ୍ରେ ଯାଇକରି ମୋତେ ରଖିଲେ, ରୁମ୍ ବୁକ୍ କରିକରି। 102 ନମ୍ବର କ୍ୱାର୍ଟର ବୋଧେ ଥିଲା, ମୁଁ ଏଇଟା ଭଲସେ କନଫର୍ମ କରିପାରିନି। ସେଠି ନେଇକରି ରଖିଲେ। ତାପରେ ସେଇଟା ତାପରେ ଖୁଆ ପିଆ ଟିକେ କଲେ ଆଉ ମୋତେ କହିଲେ, ତୋତେ ଆଉ ମାରାପିଟା କରିବୁନି, ତୋ ଫ୍ୟାମିଲି ଆସିବ, ଆଉ ତୋ ଫ୍ୟାମିଲି ତାପରେ ଯେଉଁଟା ଡିସାଇଡ଼୍ କରିବ, ଯଦି ତୋ ପଇସା ଦେଲା ବେଲେ ତୁ ତ ବଚିଯିବୁ, ଆଉ ଯଦି ପଇସା ନଦେଲେ ବେଲେ ଜାଣିଥା କି ତୋର ଆଜି ଦିନଟା ରାତି ଅଛି, ସକାଳୁ ତୋତେ ମାରିଦେବୁ, ଅର୍ଡ଼ର ଆସିଗଲା ବୋଲେ ତୋତେ ଆମେ ସାଙ୍ଗେ ସାଙ୍ଗେ ମର୍ଡ଼ର କରିକି କୋଉଠି ପକେଇଦେବୁ ଜଣାନି, ଆଉ ତୋ ଫ୍ୟାମିଲି ଯଦି ତୋତେ ପସନ୍ଦ ପ୍ୟାର କରୁଥିବେ ବୋଲେ ସେ ଯେଉଁ ଆଡ଼ୁ ବି ପଇସା ଯୋଗାଡ଼ କରିବେ କହିଲେ। ଏମିତି କରି ଆମେ ଟିକେ ମୋତେ ଖୁଆଖୁଇ କଲେ। 12:30 ଯେତେବେଳେ ହେଇଗଲା, 12, 12:30, ସେଥିରେ ତାପରେ ଏଠୁ ସେମାନେ ଫୋନ୍ କଲେ, ସେ ପିଲାଙ୍କୁ ଫୋନ୍ କଲେ, ଆଉ ସେ ତାକୁ ନେଇକରି ଆସ କହିଲେ, ତା ଫ୍ୟାମିଲି ଆସିଛନ୍ତି ଆଉ ତାକୁ ନେଇକରି ଆସ କହିଲେ। ତାପରେ ଏଇଟା ମୋତେ ନେଇକରି ଆସିଲେ, କାଳୀ ମନ୍ଦିର ଯେଉଁ ଅଛି ସେ ରାସ୍ତାରେ ଅଟକେଇଲେ। ସେଇଠି ମମତା ଅଗ୍ରୱାଲ ଥିଲା, ତା ହଜବେଣ୍ଡ ଥିଲା, ଆଉ ପିଲାମାନେ ବି 4-5ଟା ଥିଲେ। ତାର ମୋତେ କହିଲେ, ଧମକି ଦେଲେ, ଦେଖ ତୋତେ ପିଟା ମାରା କରିଛୁ, ଫେର୍ ବି ତୋତେ ଆମେ ମାରିନୁ, ମାନେ ଚାହିଁଥିଲେ ଆମେ ଯେମିତି ଅଛୁ ତୋତେ ମର୍ଡ଼ର ବି କରିଥାନ୍ତୁ, ଖାଲି ପିଟାମରା କରିଛୁ। ତୁ ଯଦି ତୋ ଫ୍ୟାମିଲିକୁ ବଚେଇବାର ଚାହୁଁଛୁ ବେଲେ ତୁ କହିବୁ କି ମୁଁ ତୋତେ କିଏ ପିଲାମାନେ ପିଟି ନାହାନ୍ତି, ଖାଲି କହିବୁ କି ମମତା ଅଗ୍ରୱାଲ ପିଟିଲା ଆଉ ମୁଁ ତାକୁ ମୋତେ ପଇସା ମାଗୁଥିଲା ଆଉ ମୋତେ ମିସବିହେଭ୍ କଲା। ସେ ମିସବିହେଭ୍ କଲା ବେଲେ ନା ମୋତେ ପଇସା ମାଗୁଥିଲା ବେଲେ ମୁଁ ତାକୁ ଟିକେ ମିସବିହେଭ୍ କଲି। ମିସବିହେଭ୍ କଲି ବେଲେ ତାପରେ ସେଥିପାଇଁ ମୁଁ ପିଟିଛି ବୋଲି ଏମିତି କହିବୁ କହିଲା। ଆଉ ଯଦି ତ ଏମିତି କହିବୁନୁ ବେଲେ ଯେଉଁ ତୋ ଭଉଣୀମାନେ ସମସ୍ତେ ଆସିଛନ୍ତି ଆଉ କାହାକୁ ଛାଡ଼ିବୁନି। ତୋତେ ତ ଯେମିତି କରିଛୁ କରିଛୁ, ତୋ ଭଉଣୀମାନଙ୍କୁ ବି କାହାକୁ ଛାଡ଼ିବୁନି, ସବୁକୁ ପୁରା ଏଇଠି ଯେତେ ପିଲା ରେପ୍ ଫେପ୍ କରିଦେବେ, ମର୍ଡ଼ର କରିଦେବେ, କିଏ କହିନେ ବାଲା ବାହାରିବନି। ଆଉ ଯେତିକି ଆମର କେତେ ପାର୍ଟି ଅଛନ୍ତି ସେଇଟା ଅଛନ୍ତି ବୋଇଲେ, ଆଉ ସେଥିରେ ତୁ କ'ଣ ସେଇଟା ଭାବି ଚିନ୍ତିକିରି ଫେସଲା ନେବୁ କହିଲେ। ତ ତାପରେ ମୁଁ ଏଠି ଆସିକି ତାପରେ ମୁଁ କହିଲି, ମୁଁ ସତ କଥାଟା କହିଦେଲି, କାହିଁକି କିଛି ଗ୍ୟାରେଣ୍ଟି ନାହିଁ କ'ଣ ହେବ କ'ଣ ନାହିଁ ବୋଲି। କାହିଁକି ସେ ତ ମୋତେ ଫର୍ଜରୀ କେସ୍ରେ 28 ଲକ୍ଷ କହୁଛି। ଯଦି ମୁଁ ସତ କଥା ନ କହିଲେ ମୋତେ 28 ଲକ୍ଷର ସିଗ୍ନେଚର୍ କରା ପଇସା ଭର କହିବେ। ତ ମୁଁ ସତ କଥା କହିଲି କି ମୋତେ ଏମିତି ପିଟା ମରା କଲେ, ସବୁ କଥା ସତ କଥା କହିଦେଲି। ସତ କଥା କହିସାରିଲା ପରେ ତାପରେ ସେ ମୋ ନାଁ ଏଗେନଷ୍ଟ ଗୋଟେ ଫେର ରାତିରେ କେସ୍ଟେ ଦେଇଦେଲା କି ସେ ମୋତେ ମିସବିହେଭ୍ କଲା, ସେଥି ମୁଁ ତାକୁ ପିଟିଥିଲି, ଆର୍ ଆମେ କିଡ଼ନାପ୍ ଫିଡ଼ନାପ୍ କରିନୁ ବୋଲିକିରି ସେ ସେମିତି କଲା।
ସେ ତ କହୁଛି।
ତାପରେ ନିଜେ ଫେର ସ୍ୱୀକାର କରିଛି କି ମୁଁ କିଡ଼ନାପ୍ କରିଛି ବୋଲି। ଯେତେବେଳେ ଥାନାକୁ ଆସିଥିଲା, ତାକୁ ଯେତେବେଳେ ସାର୍ ପଚାରିଲେ ତ କହିଲା, ହଁ ମୁଁ କିଡ଼ନାପ୍ କରିଛି, ତୁମେ କ'ଣ କରିବ? ମୁଁ ତାକୁ ଏବେ ବାହାର କରିବିନି, ସେ ତାକୁ ମୁଁ ବହୁତ ଦୂରେ ଛାଡ଼ି ଦେଇଛି। ମୁଁ ଯଦି ଜେଲ୍ ଯିବି ବୋଲେ ଜେଲ୍ ଯିବି, ମୁଁ ଫେର 2-3 ଦିନ ଭିତରେ ବାହାରି ଯିବି, କିନ୍ତୁ ତାକୁ ଆଣିବି। ସେ ନିଜେ ଫେର ସେଇଟା ସ୍ୱୀକାର କରିଛି।
ପାୱାର।
ହଁ, ତାଙ୍କର ସେ ପାୱାରଟା ଦେଖାଉଥିଲା।
ସେ ତ କହୁଛି 28 ଲାଖ ଟଙ୍କା ଉପରେ ଲେଖା ଲେଖା।
ବିଲକୁଲ ନାହିଁ ସାର୍, ସେଇଟା ସେ ପ୍ରୁଫ୍ ଦଉ, ମୁଁ କହୁଛି ବିଲକୁଲ ନାହିଁ ସାର୍। 28 ଲାଖର କିଛି ହେଇନି। ଆଉ କାଲି ବି ଯେଉଁଟା ଆମେ କୋର୍ଟରେ କହିଛନ୍ତି, ଯଦି 28 ଲାଖ ହେଇଥିଲା କାଲି କୋର୍ଟରେ କହିବା କଥା କି ନାହିଁ 28 ଲାଖ ବୋଲି? 17.5 ଲାଖ କେମିତି କହିଲା?
ନାଇଁ, ସେ ଯେଉଁ କାଗଜ ସେ କହୁଛି ସେଟା ଆପଣଙ୍କ ଫଟୋ ବି ଲାଗିଛି।
ହଁ, ସେଇଟା ମାନେ ସେ କ'ଣ ତାକୁ ଲେଖିକରି ସେଇଟା କହିଛନ୍ତି ସେଇଟା ମୁଁ ଜାଣିନି। ସେଇଟା ଇଣ୍ଟରେଷ୍ଟ ଫିଣ୍ଟରେଷ୍ଟ ଯୋଡ଼ିକି ସେଇଟା କରିଥିବେ, ଯେଉଁ ଫର୍ଜରୀ ହିସାବରେ କହିଥିବେ। ଲେକିନ୍ କୋର୍ଟରେ ତ ସେ ଜିନିଷ କହିବା କଥା ନା। ଯଦି ସତ କଥା ସେଇଟା ତ କୋର୍ଟରେ କହିବା କଥା।
କେତେ ଜଣ କିଡନାପ କରିବା ଲାଗି କିଏ କିଏ ଥିଲେ?
କିଡ଼ନାପ୍ କରିବାର ଲାଗି ବୋଲେ ଏଇଠୁ ତ ତିନି ଲୋକ ମୋତେ ଖାଲି ନେଇକିରି ଗଲେ।
କିଏ କିଏ?
ମୁଁ ଆଉ ଚିହ୍ନିଛି ତାଙ୍କ ନାଁ ସବୁ ନା ଜାଣିଛି, କାରଣ ମୁଁ ତ ଏଇଠି ରହେନି ନା, ମୁଁ ଜାଣିନି।
ଚିହ୍ନା କିଏ ଥିଲା ନେଲା ଗାଡ଼ି?
ସେ ପିଲାଙ୍କୁ ଚିହ୍ନିନି।
ଉଠାଲେ?
ଓ ସେ ଜାଗା ଯେଉଁଟା ଉଠାଲେ, ଆମ ଏଇ ଯେଉଁ ଚାହା ଦୋକାନ ଯେଉଁ ଅଛି।
କିଏ କିଏ ଥିଲେ? କିଏ କିଏ ଥିଲେ ଯେତେବେଳେ ଉଠାଲେ?
ନାଁଟା କହିଦିଅନ୍ତୁ ତାଙ୍କଟା।
ସେ ଜାଗାରେ ମମତା ଅଗ୍ରୱାଲ ତ ଥିଲା।
ଆଉ?
ଆଉ ତାଙ୍କ ହଜବେଣ୍ଡ ବି ଥିଲା।
ଆଉ?
ଆଉ ବାକି ପିଲାଙ୍କର ନାଁ ଜାଣିନି।